और अब आज का ये कार्यक्रम है, आज 27 राज्यों के 500 से ज्यादा रेलवे स्टेशनों के कायाकल्प का शिलान्यास हुआ है।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଅମୃତ ଭାରତ ସ୍କିମ୍ରେ ମାନେ ପ୍ରାୟ ମୋର ଦେନ୍ 500 ଷ୍ଟେସନ୍ସଟାକୁ ମାନେ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ମାନେ ନିଷ୍ପତ୍ତି ନେଇକି ଆଜି ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି, ତାହିଁ ଭିତରେ ପାରଳାଖେମୁଣ୍ଡି ଷ୍ଟେସନ ଗୋଟେ।
इसी तरह बजट चाहे कितना भी बड़ा हो, अगर घोटाले होते रहे, बेईमानी होती रहे, तो जमीन पर उस बजट का असर कभी नहीं दिखता।
ତେଣୁ ଏଇଟା ବହୁତ ଗର୍ବର ବିଷୟ।
बीते 10 वर्षों में हमने बड़े बड़े घोटालों को, सरकारी पैसे की लूट को बचाया।
ଦେଶରେ ଯେଉଁ ଷ୍ଟେସନ ଯାକ ଉନ୍ନତିକରଣ ପାଇଁ ନିଷ୍ପତ୍ତି ନିଆହେଇଛି, ତାହିଁରେ ପାରଳାଖେମୁଣ୍ଡି ରହିବାଟା ଆଉ ଗଜପତି ଜିଲ୍ଲାବାସୀଙ୍କ ହଉ ଆଉ ଆମକୁ ବହୁତ ଗର୍ବର ବିଷୟ। ଆଉ ଆଗରୁ ଏଇଟା 4 କୋଟି ସାଙ୍ଗରେ ଏଇଟା କାମ ଚାଲିଥିଲା, ଏବେ 12 କୋଟି ଉପରେ ମାନେ ଏବଂ ମାନେ ଦେଇକି ମାନେ ଯେଉଁ ଉନ୍ନତିକରଣ ହେବ, ନିଶ୍ଚିତ ଭାବରେ ଏଇଟା ବହୁତ ମାନେ ପଦକ୍ଷେପ, ମାନେ
इसलिए बीते 10 वर्षों में नई रेलवे लाइन बिछाने की गति दोगुनी हो गई। आज जम्मू कश्मीर से लेकर नॉर्थ ईस्ट तक ऐसे स्थानों तक भी भारतीय रेल पहुंच रही है जहां लोगों ने कभी कल्पना भी नहीं की थी।
welcome କରିବା ପଦକ୍ଷେପ, ଯାହାକୁ ମୁଁ ଗଜପତି ଜିଲ୍ଲା ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ, ମାନ୍ୟବର ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ଏଇଠି ମାନେ ଗୋଟେ ପାର୍କ ବି, ବଡ଼ ଧରଣର ପାର୍କ ବି ପ୍ରପୋଜାଲ ଅଛି, ପାର୍କ ବି ହେବ।
ईमानदारी से काम हुआ, तभी 2500 किलोमीटर से अधिक डेडिकेटेड फ्रेट कॉरिडोर का काम हुआ।
ସେ ପାର୍କରେ ଆମର ଡିମାଣ୍ଡ ରହିଛି, ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଷ୍ଟାଚ୍ୟୁ ଲଗାଇବା ପାଇଁ ଆମର ଡିମାଣ୍ଡ ରହିଛି। ଆଉ ତାଙ୍କ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଗୋଟେ ଟ୍ରେନ୍ ବି ଚଲାଇବା ପାଇଁ ଆମର ଦାବି ରହିବ।
यानी आपने टैक्स
ଆଉ ଆମର କାଶୀନଗରରେ ଯେଉଁଟା ମାନେ ଡିମାଣ୍ଡ ଆସିଛି, ଆଉ ସେଟା ବି ଆମେ ପ୍ରପୋଜାଲ ଦେବୁ।
टिकट के रूप में जो पैसा दिया, उसकी पाई पाई आज रेल यात्रियों के हित में ही लग रही है।
ନିଶ୍ଚିତ ଭାବରେ କାଶୀନଗର ବି ଗୋଟେ NAC and ବ୍ଲକର ହେଡ଼କ୍ୱାର୍ଟର ନିହାତି ଦରକାର। ପାଣି ପ୍ରୋବ୍ଲେମ୍ ଅଛି, ଷ୍ଟେସନ ଅପଗ୍ରେଡେସନ କରିବାର ମାନେ କାର୍ଯ୍ୟକ୍ରମ ରହିଛି, ଗେଟ୍ର ପ୍ରୋବ୍ଲେମ୍ ଅଛି।
हर रेल टिकट पर भारत सरकार करीब करीब 50% मिलता है।
ଏସବୁ ପାଇଁ ବି ଆମେ ଡିମାଣ୍ଡ ଦେଇକି ଆଗାମୀ ଦିନରେ ଯେମିତି ଏସବୁ ଜାଗା ବି ଡେଭଲପ୍ ହେବ, ଏସବୁ ଡିମାଣ୍ଡ ଦେବୁ। ଅଲରେଡ଼ି ଚେରୁବାଲିଟା ଆମେ ବହୁତ ଥର ମାନେ ଦିଲ୍ଲୀ ଯାଇଛୁ, ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଙ୍ଗରେ ବହୁତ ଥର ମିଶିଛୁ, ଡିମାଣ୍ଡ ବି ଦେଇଛୁ।
वैसे ही इंफ्रास्ट्रक्चर पर लगी हड़ताल से कमाई के नए साधन बनते हैं, नए रोजगार बनते हैं।
ସେଟା ଅଲରେଡ଼ି ସାଙ୍କସନ୍ ବି ହେଇଯାଇଛି ଚେରୁବାଲିଟା। ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା ପରେ ନିଶ୍ଚିତ ଭାବରେ କାମ ଚାଲିବ। ସେଟା ଯଦି କାମ ଚାଲିବ, ଗଜପତି ଜିଲ୍ଲାର ଲୋକଙ୍କର ଲାଇଭଲିହୁଡ୍ ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ସବୁ ବି ପାଇବାର ବହୁତ ଚାନ୍ସେସ୍ ଅଛି।
जब नई रेल लाइन बिछती है तो मजदूर से लेकर इंजीनियर तक अनेक लोगों को रोजगार मिलता है।
ତେଣୁ ସେଇ ହିସାବରେ ଆମେ ଚେରୁବାଲି ପାଇଁ ଆମେ ମାନେ ଲାଗିଛୁ, ସାଙ୍କସନ୍ ବି ହେଇଯାଇଛି, କାମ ଆରମ୍ଭ ହେବ।
ପାଇଁ ଭିତ୍ତିପ୍ରସ୍ତର ପକାଇବେ। ଅମୃତ ଭାରତ ଯୋଜନା ଅଧୀନରେ।
कल्पना बहुत मुश्किल था।
ଦେଖନ୍ତୁ, ପାରଳାଖେମୁଣ୍ଡିର ଷ୍ଟେସନର ଇମ୍ପ୍ରୁଭମେଣ୍ଟ ପାଇଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆକୁ ଆରମ୍ଭ କରିଥିଲେ।
एक दशक पहले तक जैसी शानदार रेल सेवा के बारे में किसी ने कभी सोचा नहीं।
ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣନ୍ତି ଯେ ଷ୍ଟେସନର ଡେଭଲପମେଣ୍ଟ ପାଇଁ, କାରଣ ଏଇଟା ଗୋଟେ ନେରୋ ଗେଜ୍ ଥିଲା, ଆକୁ ବ୍ରଡ ଗେଜ୍ କରିବା ପାଇଁ ଗୋଟେ ଡିମାଣ୍ଡ ହେଇଥିଲା, ତାକୁ ବ୍ରଡ ଗେଜ୍ ହେଲା।
एक इस सोच नहीं हो पाता था कि भारतीय जनता इतनी तेजी से सुदृढ़ीकरण हो।
କେଉଁ ମସିହାରେ ହେଲା ଆପଣମାନେ ଜାଣନ୍ତି। ତେଣୁ ଗୁଡ଼ାଏ ଲୋକ ଭାଷଣ ଦେଲାବେଳେ ଗୁଡ଼ାଏ ଭୁଲ ତଥ୍ୟ ଦେଉଛନ୍ତି, କିନ୍ତୁ ମୁଁ ତ ଏ ମିଟିଂରେ ରାଜନୀତି କରିବାକୁ ଆସେନି, ରାଜନୀତି ଉର୍ଦ୍ଧ୍ୱରେ ରହିକି ମୁଁ ଭାଷଣ ଦେଇଛି।
एक दशक पहले तक ट्रेन में स्वच्छता, स्टेशन पर सफाई, ये तो बहुत बड़ी बात मानी जाती थी।
ତେଣୁ ପାରଳାଖେମୁଣ୍ଡି ଷ୍ଟେସନର ଇମ୍ପ୍ରୁଭମେଣ୍ଟ, ନେରୋ ଗେଜ୍ ଟୁ ବ୍ରଡ ଗେଜ୍ ହେବା, ସେତେବେଳେ ଦୁଇ ଦଫାରେ 30 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଯେଉଁଟାକି ବ୍ରଡ ଗେଜ୍ ହେଲା, ଆପଣମାନେ ଜାଣନ୍ତି।
आज ये सब रोजमर्रा की जिंदगी का हिस्सा बन गए। एक दशक पहले तक मानव रहित फाटक
ଅନାଦି ବାବୁଙ୍କ ଆରମ୍ଭ ହେଇଥିଲା ଏବଂ ମୋର ଶେଷ ସମୟରେ ସରିଲା 2009ରେ। ତା ପରବର୍ତ୍ତୀ ଅବସ୍ଥାରେ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନର ଯେଉଁ ପ୍ଲାଟଫର୍ମର ଉଚ୍ଚତା ବଢ଼ିବାର ଡିମାଣ୍ଡ ରହିଥିଲା ଏବଂ ଅନ୍ୟାନ୍ୟ ସବୁ ସୁବିଧା ଥିଲା, ଆଜି ତାକୁ ସାକାର ହେଇଛି ଏବଂ ପ୍ୟାଲେସ୍ ଷ୍ଟାଇଲରେ ଯେଉଁଟା ମଡେଲଟା ହେଇଛି।
भारतीय रेल की एक पहचान बन चुके थे।
ତେଣୁକରି ନିଶ୍ଚିତ ଭାବରେ ରେଲୱେ ମିନିଷ୍ଟ୍ରିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ଯେତେବେଳେ ଆମର ପାର୍ଲାମେଣ୍ଟ ବସେ, ଯେତେବେଳେ ରେଲୱେର ବଜେଟ୍ କଥା ଉଠେ, ସେତେବେଳେ ଆମ ସାଂସଦମାନଙ୍କୁ କୁହାହେଇଛି ଯେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଆପଣମାନେ ଡିମାଣ୍ଡ କରିବେ।
एक एयरपोर्ट सुविधाएं सिर्फ पैसे वाले लोगों के ही बस में है।
ତେଣୁ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଆମର ବିଭିନ୍ନ ସମୟରେ ବିଭିନ୍ନ ଦାବି ହେଇଛି।
आज गरीब और मिडिल क्लास के लोग रेलवे स्टेशन पर भी एयरपोर्ट में जैसी सुविधा होती है ना, वो सुविधा रेलवे में सफर करने वाला मेरा गरीब भाई बहन भी उसका लाभ ले सकता है।
ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଖୁସିର ଦିନ ଯେ ଏଇ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନ କାମ ତ ଆରମ୍ଭ ହେଇଯାଇଛି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଆଜି ଆରମ୍ଭ ମାନେ ଶୁଭାରମ୍ଭ କରୁଛନ୍ତି, ଯାହାକି ତାଙ୍କର ଭାଷଣ ମଧ୍ୟ ସେ ଏବେ କହୁଥିଲେ କିଛି କାମ ଆରମ୍ଭ ହେଇଗଲାଣି, କିଛି କାମ ଆରମ୍ଭ ହେବାକୁ ଯାଉଛି, ଏସବୁର ବୋଲି କହିଲେ ତାଙ୍କ ଭାଷଣ ପ୍ରଥମ ମୁଁ ଏବେ ଯାହା ଶୁଣୁଥିଲି।
साथियों, दशकों तक रेलवे को हमारे यहाँ की स्वार्थ भरी राजनीति का शिकार होना पड़ा, लेकिन अब भारतीय रेलवे देशवासियों के लिए ईज ऑफ ट्रैवल का मुख्य आधार बन गई।
ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ କରିବା ଏବଂ ଆଶା କରିବା ଯେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯାହାକୁ ଆରମ୍ଭ କରିଛନ୍ତି, ତାର ଧୀରେ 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 ଉନ୍ନୟନ ହେଉଛି, ଉନ୍ନତି ହେଉଛି। ଏହା ପରେ ଯାହାକି କାଶୀନଗର କଥା କିଛି
जिस रेलवे के हमेशा घाटे में होने का रोना रोया जाता था, आज वो
ବ୍ୟକ୍ତିମାନେ ଆସି କହୁଥିଲେ, ମହିଳାମାନେ କହୁଥିଲେ ଏବଂ ଗୁଡ଼ାଏ ହାଲ୍ଟ ମଧ୍ୟ ଦରକାର ଅଛି ଆମର ମାନେ ଟ୍ରେନ୍ର।
ନୂଆ ଟ୍ରେନ୍ କଥା ମଧ୍ୟ ଅଛି, ହାଇଦ୍ରାବାଦରୁ ଗୋଟେ କନେକ୍ସନ ଅଛି।
रेलवे परिवर्तन के सबसे बड़े दौर से गुजर रही है।
ମାନ୍ୟବର ବିଧାୟକ ମଧ୍ୟ ତାକୁ ଉଠେଇଛନ୍ତି ବାରମ୍ବାର, ସିଏ ମଧ୍ୟ ଯାଇକି ମିଶିକି ଦେଇଛନ୍ତି।
ये सब कुछ आज इसलिए हो रहा है क्योंकि भारत 11वें नंबर से छलांग लगाकर 5वें नंबर की अर्थव्यवस्था बना।
ସିଏ ଦିଲ୍ଲୀ ଆସିଥିଲେ ଯେତେବେଳେ, ମାନେ ରେଲୱେ ମିନିଷ୍ଟର ମିଶିଲେ, ତାପରେ ମତେ ମଧ୍ୟ ମିଶିଛନ୍ତି ଦିଲ୍ଲୀରେ, ଆମେ କଥାବାର୍ତ୍ତା ହେଇଛୁ। ମୁଁ ମଧ୍ୟ ପାର୍ଲାମେଣ୍ଟରେ ବାରମ୍ବାର ଉଠେଇଛି, ଆମେ ଦେଇଛୁ। ସବୁ କଥା ତ ଗୋଟେ ଦିନରେ ହେଇଯିବ ନାହିଁ, ଧୀରେ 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 ଗୋଟେ ଗୋଟେ କାମ ହଉଛି। ତେଣୁକରି ଆମେ ଆଶା କରିବା, ମୁଁ ଯାହା କହିଲି ଯେ ଏ ସମ୍ପତ୍ତି ଆମର ବୋଲି ଭାବିବା ଏବଂ ଆକୁ କେମିତି ଆଗକୁ ବଢିବ ଏବଂ ଆହୁରି ଉନ୍ନତି ହେବ, ସେଥିପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବ।
10 साल पहले जब हम 11वें नंबर पे थे, तब रेलवे का औसत बजट।